ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
अबे यहाँ पर तो कोई है नहीं, आदमी कहाँ पर है ना? बे कोई है ना? नहीं भाई, कोई नहीं। अबे बढ़िया जगह अच्छी बे छुपने के लिए।
ଆଜ୍ଞା ନମସ୍କାର।
बे आदमी है भाई।
ଆଜ୍ଞା ଆପଣଙ୍କୁ ନମସ୍କାର।
हाँ ନମସ୍କାର ନମସ୍କାର। ଯେ କୋଉଠି ବାବୁ, ସାମ୍ନାକୁ ଆସୁନୁ।
ଆଜ୍ଞା ଆମେ ସାମ୍ନାକୁ ଯିବାର ନାହିଁ।
କଣ ପାଇଁ? ତୁ କାହା ପୁଅ କାନି ବୁଢା? କିଛି ଝାମେଲା ଫାମେଲା କରିଛୁ କି?
ନାଇଁ ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି।
ମତଲବ ମତେ ଗେଷ୍ଟ ବନେଇଛୁ?
ଆଜ୍ଞା, ଆପଣ ଆମ ଅତିଥି ଆସନରେ ବସନ୍ତୁ।
ବସିଲେ?
ବସିଲେ ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
मतलब सवाल जवाल का खेल करिबू?
ଆଜ୍ଞା।
हाँ कर, मैं भी खिलाड़ी हूँ। कर, क्या सवाल करिबू कर।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
परिचय मतलब मेरा पहचान करूं?
ଆଜ୍ଞା।
हाँ, मोर नाम अछि रुस्तम खां और अब्बा का नाम अछि निजामुद्दीन खां और घर अछि केंद्रापड़ा।
ରୁସ୍ତମ ବାବୁ, କ'ଣ କରନ୍ତି ଆପଣ?
हाँ। व्यापार टुपार करते हैं हम।
କି ବେପାର କରନ୍ତି?
व्यापार कण, सप्लाई व्यापार पर।
କ'ଣ ସପ୍ଲାଇ କରନ୍ତି ଆପଣ?
ସପ୍ଲାଇ ଏଇ ଯେ କବାଡି ମାଲ ଅଛି ନା, ସେ ବେପାର ପରା। अरे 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 मार दिया रे।
କ'ଣ ହେଲା ରୁସ୍ତମ ବାବୁ?
हाँ, ଇଲେକ୍ଟ୍ରିକ ସକ୍ ମାରିଲା ପରା।
ଆପଣ କ'ଣ ମିଛ କଥା କହିଲେ କି?
ମିଛ ମତଲବ ଝୁଟ କହିଲେ?
ଝୁଟ କହିଲେ ଆମ ଚେୟାର କରେଣ୍ଟ ମାରିବ।
ସେଟା ପହଲେ କହିଦେବୁ ନା, ପ୍ରଥମରୁ କହିଦେବୁ ନା।
ରୁସ୍ତମ ବାବୁ, ଆମେ କେମିତି ଜାଣିବୁ ଯେ ଆପଣ ମିଛ କହିବେ ବୋଲି?
ଆରେ ମୁଁ କେମିତି ଜାଣିବି ଯେ ଝୁଟ କହିଲେ ଏଟା କରେଣ୍ଟ ମାରିବ ବୋଲି?
ହଉ, ଏବେ ତ ଜାଣିଲେ, ଏବେ ବସିଯାଆନ୍ତୁ ଆଉ ସବୁ ସତ କୁହନ୍ତୁ।
ଆରେ ବାବା ରେ ବାବା, କରେଣ୍ଟ ମାରି ଦଉଛି।
ଏଥର କୁହନ୍ତୁ, କି ବେପାର କରନ୍ତି ଆପଣ?
ବେପାର କଣ, ଫଲାନା ଫଲାନା ଜାଗାରୁ ମାଲ ଆଣିକି ସପ୍ଲାଇ ବେପାର କରୁଛି।
ମୁଁ ପଚାରୁଛି କି ବେପାର କରନ୍ତି ଆପଣ?
ଗୋଟେ ବାତ କହିବି, କାହାକୁ କହିବୁନି ନା?
ନାଇଁ, ଆମେ କାହାକୁ କହିବୁନି।
ଆକ୍ଚୁଆଲି ଗୋରୁ ବେପାର କରୁଛି ମୁଁ।
ମାନେ ଗୋରୁ ସପ୍ଲାଏ କରନ୍ତି ଆପଣ?
ହଁ, ସପ୍ଲାଇ କରୁଛି ପରା।
ଆଚ୍ଛା ରୁସ୍ତମ ବାବୁ, ଆପଣଙ୍କ ସପ୍ଲାଇ କାମରେ ଆପଣ ଗୋରୁ କୋଉଠୁ ଆଣନ୍ତି?
କୋଉଠୁ କଣ, ନୟାଗଡ଼, ଆମର ଖୋର୍ଦ୍ଧା, ଆର ଭୁବନେଶ୍ୱର, ଆର କଟକ, ଫିର ଭଦ୍ରକ ତକ ଆମର ମାଲ ଆସୁଛି।
ଏସବୁ ମାଲ ଆପଣ କୋଉଠିକି ସପ୍ଲାଇ କରନ୍ତି?
ସେ କୋଲକାତା କରୁଛି ପରା ସପ୍ଲାଇ।
କେବଳ କୋଲକାତା ନା ଆଉ କୋଉଠିକି?
ହଁ, କେବଳ କୋଲକାତା। अबे, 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 ମା ଫିର ମାର ଦିଆ ବେ।
ସତ କଥା କୁହନ୍ତୁ ରୁସ୍ତମ ବାବୁ।
ସତ କହୁଛି ପରା।
ଯାହା କହିବେ ବସିକି କୁହନ୍ତୁ।
ବସିକି କୁହନ୍ତୁ, କଣ କହିବି?
କଲିକତା ଛଡ଼ା ମାଲ ଆଉ କୋଉଠି କୋଉଠିକି ଯାଉଛି?
ହଁ, ମଝିରେ ମଝିରେ ବାଂଲାଦେଶ ପଠାଉଛି ବାବୁ।
ମାନେ ଆପଣଙ୍କର ଲିଙ୍କ ବାଂଲାଦେଶ ପର୍ଯ୍ୟନ୍ତ ଅଛି?
ଲିଙ୍କ ବନେଇଛି ହେଇଛି ନା ଏମିତି ସେମିତି କଣ ହେଇଯାଇଛି?
ଆଚ୍ଛା ରୁସ୍ତମ ବାବୁ, ଆପଣ ଯୋଉ କହିଲେ ନୟାଗଡ଼ ଠାରୁ ଭଦ୍ରକ ଯାଏଁ, ଆପଣ ଗୋରୁ ହାଟରୁ ଗୋରୁ କିଣନ୍ତି ନା ଆଉ କିଛି?
ହଁ। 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 ଆରେ ଗୋରୁ ହାଟରୁ ଗୋରୁ କିଣିବୁନି ଆର୍ କେଉଁଠୁ କିଣିବୁ?
ତା ମାନେ ଯାହା ଆପଣ ସପ୍ଲାଏ କରନ୍ତି ସବୁ ଯାକ କିଣିକି ସପ୍ଲାଏ କରନ୍ତି?
ସବୁ ଜାଗା କିଣିକି ସପ୍ଲାଇ କରୁଛି ପରା। ଆରେ अम्मा अब्बा, ये, क्या कुर्सी गिराया बे, बार बार खाली करंट मारता है।
ଆପଣ କାହିଁକି ବାରମ୍ବାର ମିଛ କହୁଛନ୍ତି?
ना मैं यार रहेंगे नहीं कि कुछ कहेंगे नहीं।
ଆପଣଙ୍କୁ ରହିବାକୁ ପଡ଼ିବ ଆଉ ସବୁ କଥା କହିବାକୁ ପଡ଼ିବ।
रहेंगे नहीं जब कैसे कहेंगे?
ଆମେ ନ ଚାହିଁଲା ଯାଏଁ ଆପଣ ଏଠୁ ଯାଇପାରିବେନି।
क्या मुझे बांध के रखीबू ना थाम के रखीबू बे?
ନାଇଁ, ଆପଣଙ୍କୁ ଆମେ ବାନ୍ଧିବୁନି, କିନ୍ତୁ ଆପଣ ଯିବାର ରାସ୍ତା ପାଇବେନି।
फिर जाएंगे कैसे?
ଆମ ପ୍ରଶ୍ନର ଠିକ ଉତ୍ତର ଦେଇ ସାରିବା ପରେ ରାସ୍ତା ଖୋଲିଯିବ, ଆପଣ ଚାଲିଯିବେ।
भला अड़ुआ मुश्किल रे पकाइला। ठीक से पूछ, क्या क्या पूछना है।
କୁହନ୍ତୁ, ଗୋରୁ ହାଟରୁ କିଣିବା ଛଡ଼ା ଆଉ କୋଉଠୁ ଆଣନ୍ତି?
ରାସ୍ତାଘାଟରେ କଣ ଗୋରୁ ଅଭାବ ହେଇଛନ୍ତି ନା?
ମାନେ?
ମାନେ ଆଦମୀ ଗୋରୁ ରଖୁଛି ଘରେ, ବାନ୍ଧ କେ ରଖୁନି, ରାସ୍ତାରେ ଛାଡି ଦଉଛି। ଆମର ଆଦମୀ ଯାଉଛି, ତାକୁ ଉଠେଇକି ଗାଡିରେ ଲୋଡ କରି ଦଉଛି।
ମାନେ ଆପଣ ମାଗଣାରେ ରାସ୍ତାରୁ ଗୋରୁ ଗାଈଙ୍କୁ ଉଠେଇକି ବାହାରକୁ ସପ୍ଲାଏ କରୁଛନ୍ତି?
ହଁ, ସେମିତି କରୁଛି ପରା।
ଆଚ୍ଛା, ଆପଣ କୋଉ ଗାଡ଼ି ବ୍ୟବହାର କରନ୍ତି ଆପଣଙ୍କ ସପ୍ଲାଇରେ?
ଟରକ ପରା, ଲମ୍ବା ଟରକ।
ଟ୍ରକରେ ଯେତେବେଳେ ଆପଣ ଗୋରୁମାନଙ୍କୁ ନିଅନ୍ତି, ଠିକ୍ ଠାକ୍ ବ୍ୟବସ୍ଥା କରିକି ନିଅନ୍ତି ନା କେମିତି ନିଅନ୍ତି?
ମତଲବ?
ମାନେ ଆମର ଯେମିତି ନିୟମ ଅଛି ଯେ ଗୋରୁ ଚାଲାଣ କଲାବେଳେ ସେମାନେ ଯେମିତି ଠିକ୍ ଠାକ୍ରେ ଯାଇପାରିବେ, ତାଙ୍କ ପାଖରେ ଖାଦ୍ୟ ଦିଆଯାଇଥାଏ, ସେଇଭଳି ସବୁ କରନ୍ତି ନା ନାହିଁ?
ହଁ। ହଁ। ହଁ, ନା ଆର ହୋଗାନି।
ମାନେ ଜଣା ପଡ଼ିଗଲା ରୁସ୍ତମ ବାବୁ, ଆପଣ ସେଥିପ୍ରତି କିଛି ଧ୍ୟାନ ଦିଅନ୍ତିନି।
ଧ୍ୟାନ କଣ ଦବୁ?
ଯାହା କହିବେ ବସିକି କୁହନ୍ତୁ।
ବାବୁ, ସେମିତି ହେଲେ ପୋଷେଇବ ନା।
ଲମ୍ବା ଲମ୍ବା ଟ୍ରକ୍ ଯାଉଛି, ସେଥିରେ ଯେତିକି ମାଲ ଯାଇପାରିବ ଆମେ ସେତିକି ସପ୍ଲାଏ କରିବୁ।
ମାନେ ଗୋରୁମାନେ ପଛେ ଗଡ଼ାଗଡ଼ି ହୋଇ ମରିଯାଆନ୍ତୁ, କିନ୍ତୁ ଆପଣଙ୍କର ବସ୍ତା ଲୋଡ କଲା ଭଳିଆ ତା ଉପରେ ତା ଉପରେ ଲୋଡ କରିଦିଅନ୍ତି।
ନା, ଆର କଣ ପାଇଁ କହିବି? କହିକି ଆଉ ଥରେ କରେଣ୍ଟ ଖାଇବି ନା? ହଁ, ସେମିତି କରୁଛୁ।
ହେଲେ ରାସ୍ତାରେ କେହି ଗୋରୁ ଗାଡ଼ିକି ଅଟକାନ୍ତିନି?
କେ ଅଟକେଇବ? XUV ଗାଡି ଦେଖିଲେ ଅଟକେଇବ?
କଣ XUV ଗାଡ଼ିରେ ବି ଗୋରୁ ଚାଲାଣ କରନ୍ତି?
ନା, XUV ଗାଡିରେ ଗୋରୁ ଯାଆନ୍ତିନି ବାବୁ।
ଆଉ କିଏ ଯାଏ?
ସେ ଆମର ଗୋରୁ ଗାଡି କି ପାର କରେଇବା ପାଇଁ ଆଦମୀ ଅଛି ନା, ସେ ଆଦମୀ ସେଥିରେ ଯାଉଛନ୍ତି ପରା।
ତା ମାନେ ଆପଣଙ୍କ ଗୋରୁ ଗାଡ଼ିକୁ ଏସ୍କର୍ଟ କରିବା ପାଇଁ XUV ଗାଡ଼ି ଯାଏ?
ହଁ, ଆଗରେ ଯାଉଥିବ XUV ଗାଡି, ପଛରେ ଯାଉଥିବ XUV ଗାଡି, ମଝିରେ ଯାଉଥିବ ଗୋରୁ ଗାଡି।
ତଥାପି ତ ଅନେକ ସଂଗଠନର ଲୋକ ଗାଡ଼ି ଅଟକାଉଥିବେ।
ଅଟକେଇଲେ ମୋର ଏସ୍କର୍ଟ ଆଦମୀ କଣ କରିବ କି?
କଣ କରନ୍ତି ସେମାନେ?
ସେ ଆମ ଗାଡିକୁ ଯେ ହାତ ମାରିବ କି ଜଗିବ କି ରୋକିବ, ଆମର ଆଦମୀ ତାକୁ ଧମକେଇ ଦବ, ଡରେଇ ଦବ।
କେମିତି ଡରାନ୍ତି ଧମକାନ୍ତି?
ମାରଣାସ୍ତ୍ର ଦେଖେଇ ଦେଲେ ସେ ଡରିକି ପଳେଇବ, ଆମ ଗାଡି ପାର। କଣ କହୁଛୁ?
ଆପଣଙ୍କ ଗାଡ଼ିକୁ ସିନା ରାଜ୍ୟ ଭିତରେ ଏସ୍କର୍ଟ ଦେଇକି ନେବେ, ହେଲେ ରାଜ୍ୟ ବାହାରକୁ କେମିତି ଯିବ?
ରାଜ୍ୟ ଭିତରେ ଯେମିତି ଯାଉଛି, ରାଜ୍ୟ ବାହାରକୁ ସେମିତି ଯିବ।
ସୀମାରେ କିଛି ଚେକିଂରେ ଧରା ପଡ଼ନ୍ତିନି ଆପଣ?
ସେ ବାବୁ, କଥାଟା ଆପଣଙ୍କୁ ମିଛ ମତେ ସତ। ଆମର ସବୁଠି ସେଟିଂ ଅଛି ବାବୁ।
ସେଟିଂ ମାନେ?
ସେଟିଂ ମାନେ ରାଜନୀତିଆ ଲୋକ ଟଙ୍କା ଖାଉଛି ଆର୍ ପୁଲିସ ଲୋକ ଟଙ୍କା ଖାଉଛି, ତାରପରେ ସେ ଦାୟିତ୍ୱ ନଉଛି, ଆମକୁ ଗାଡି ପାର କରେଇ ଦଉଛି।
କିନ୍ତୁ ରୁସ୍ତମ ବାବୁ, ଏଗୁଡ଼ାକ ସବୁ ବେଆଇନ କାମ ଆପଣ କରୁଛନ୍ତି।
ନା, ବେଆଇନ କାହିଁକି ହବ? ହଁ, ବେଆଇନ କାମ।
ଆପଣ ରାସ୍ତାଘାଟରୁ ଗାଈ ଗୋରୁ ଉଠଉଛନ୍ତି, ବସ୍ତା ଲୋଡ କଲା ଭଳିଆ ଗୋରୁ ଗାଈ ନଉଛନ୍ତି, କିଛି ଆପଣ ପରମିଶନ ନଉନାହାନ୍ତି, ଆଉ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦଉଛନ୍ତି। ଏସବୁ ଗୁଡ଼ା ବେଆଇନ କାମ।
ତାମାନେ ତୁ ଏଠି ମତେ ବାନ୍ଧିବୁ ନା କଣ ବେ?
ନା, ଆମେ ବାନ୍ଧିବୁନି, କିନ୍ତୁ ଖୁବ୍ ଶୀଘ୍ର ଆପଣ ବନ୍ଧା ହୋଇପାରନ୍ତି।
ଦେଖିବା, ଯେତେ ଯାଏ ସେଟିଂ ଚାଲିଥିବ ଚାଲିଥିବ, ଯଦି ସେଟିଂରେ କିଛି ଭୁଲ ଭାଲ ହେଇଯିବ, ବନ୍ଧା ହେଇଯିବ।
ଧନ୍ୟବାଦ ରୁସ୍ତମ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି।
ସଚ୍ କହୁଛି ବାବୁ, ତୋର ଏ କୁର୍ସୀ ଯଦି କରେଣ୍ଟ ନା ଦଉଥାନ୍ତା, ତାହେଲେ ମୋ ପାଟିରୁ ଝୁଟ ଛଡା ସଚ୍ ନିକଲି ନଥାନ୍ତା।
ହଉ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ବାବୁ, ମୁଁ ଯେଉଁ କଥାଟା କହିଲି କାହାକୁ କହିବୁନି, ମନେ ରଖିବୁ।